ପରିବାରରେ ୬ ସଦସ୍ୟ, କିନ୍ତୁ ରୋଜଗାରିଆ ଥିଲେ କେବଳ ବାପା-ପୁଅ। ପରିବାର ବୋଝ ସମ୍ଭାଳି ଆସୁଥିବା ୨ ଜଣ ଏବେ ରୋଗଶଯ୍ୟାରେ। କେମିତି ଚଳିବ ପରିବାର? କେମିତି ହେବ ଚିକିତ୍ସା? ସରକାରଙ୍କ ଆୟୁଷ୍ମାନ କାର୍ଡର ସମସ୍ତ ଅର୍ଥ ଶେଷ ହୋଇସାରିଛି। ଘରେ ଏବେ ଓଳିଏ ଖାଇଲେ ଓଳିଏ ଉପାସ। ଏଭଳି କଷଟି ପଥରରେ ପେଶି ହେଉଛନ୍ତି ପୂରା ପରିବାର। ଏ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତ ବଗଡ଼ ଗାଁରେ। ସେଠାରେ ରୁହନ୍ତି ଅଭିମନ୍ୟୁ ଦାସ, ବୟସ ୭୭। ପ୍ରାୟ ୧୫ ବର୍ଷ ହେବ ପକ୍ଷାଘାତରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ରହିଛନ୍ତି। ଅନ୍ୟପଟେ ଘରର ଦାୟିତ୍ୱ ତୁଲାଇ ଆସୁଥିବା ଏକମାତ୍ର ରୋଜଗାରିଆ ପୁଅ ପ୍ରଦୀପ, ସେ ବି ପ୍ରାୟ ୬ ମାସ ହେବ ଶଯ୍ୟାଶାୟୀ। ଜିବିଏସ୍ ନାମକ ଏକ ମାରାତ୍ମକ ରୋଗରେ ସେ ଆକ୍ରାନ୍ତ। ଘରେ ବୃଦ୍ଧା ମା ନିବେଦିତା, ସ୍ତ୍ରୀ ସୁଷମା ଏବଂ ଦୁଇ ପୁଅ ଶୁଭମ ଓ ପ୍ରୀତମଙ୍କ ପରିସ୍ଥିତି କଥା କହିଲେ ନ ସରେ। ସମ୍ପତ୍ତି କହିଲେ ୪ ଡିସିମିଲର କେବଳ ଘର ଡିହ। ପ୍ରଦୀପ ମୂଲ ଲାଗି ପରିବାର ପ୍ରତିପୋଷଣ କରି ଆସୁଥିଲେ। ମାତ୍ର ହଠାତ୍ ସେ ରୋଗଶଯ୍ୟାରେ ପଡ଼ିଯିବାରୁ ୬ ପ୍ରାଣୀଙ୍କୁ ଉପବାସରେ ଦିନ ବିତାଇବାକୁ ପଡୁଛି। ଧାର କରଜ କରି ସ୍ତ୍ରୀ ସୁଷମା ପ୍ରଦୀପଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ହେଲେ ନିୟମିତ ଔଷଧ ଦେବା ଏବେ ଅସମ୍ଭବ ହୋଇପଡ଼ିଛି। ଏବେ ମାସକୁ ପ୍ରାୟ ୬ରୁ ୭ ହଜାର ଟଙ୍କା ଔଷଧ ଖର୍ଚ୍ଚର ଆବଶ୍ୟକତା, ଯାହା ତୁଲାଇବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି।
ମୋ ସ୍ୱାମୀ ଘର ଚଳଉଥିଲେ, ତ ସିଏ ଆଜି ୬ ମାସ ହେଇଗଲା ତାଙ୍କର ଜିବିଏସ୍ ହେଇଛି। ଆମେ ତ ଜାଣୁଥିଲେନି, ଫେର ଧାର ଦେଣ କରି ଡାକ୍ତର ପାଖକୁ ଗଲା ବେଳକୁ ଡାକ୍ତର କହିଲେ ଜିବିଏସ୍ ହେଇଛି। ତ ପଇସା ତ ମୋ ପାଖରେ ନାହିଁ, ଖାଟିକି ଖାଉଛେ ଆମେ। ତ ଧାର ଦେଣ କିଛି କରିକି ନେଇଥିନି ଦେଇ କାର୍ଡର କି ଦେଖଣି ଆଇଲା, କାର୍ଡର ବି ପଇସା ସରିଗଲା। ତାଙ୍କର ଡାକ୍ତର କହିଛନ୍ତି ପ୍ରତ୍ୟେକ ମାସ ତାଙ୍କୁ ଚିକିତ୍ସା ଦରକାର, ତ ଚିକିତ୍ସା ପାଇଁକି ମୁଁ ପଇସା ପାଉନି। ୬-୭ ହଜାର ଟଙ୍କାର ଔଷଧ ପ୍ରତ୍ୟେକ ମାସ, ତ ମୁଁ ସେଇଟା ପାଉନି। ତବୁ ବି ମୁଁ ଇଏ ମାଧ୍ୟମରୁ ଏରିଆକୁ ତାକୁ ମାଗି ଯାଚିକି ଦେଖଉଛି, ଆଉ ସବୁଦିନ କି ଲୋକ ମତେ ଦେବେ?
ଏଇରକମ ମାଗି ଯାଚି ଖାଉଥିଲେ। ତାପରେ ଫାଉଣ୍ଡେସନ ତରଫରୁ ସେମାନେ ଆସିକି ଆମକୁ ଭିଡ଼ିଓ କରିକି ସେମାନେ କିଛି ସାହାଯ୍ୟ କରିଦେଲେ, ସାମାନ ଫାମାନ ସବୁ ଦେଇଗଲେ। ସରକାରଙ୍କୁ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରିଥାଏ।
ଅଭିମନ୍ୟୁଙ୍କୁ ମିଳୁଥିବା ମାସକୁ ୧୦୦୦ ଭତ୍ତା ଟଙ୍କା ବ୍ୟାଙ୍କ ଜମା ଖାତାକୁ ଯାଉଥିବାରୁ ପକ୍ଷାଘାତ ସମସ୍ୟା ପାଇଁ ଉଠାଇବା କଷ୍ଟକର। ତାଙ୍କ ପତ୍ନୀ ନିବେଦିତାଙ୍କ ବୟସ ୬୦ ଛୁଇଁଥିଲେ ବି ଏପର୍ଯ୍ୟନ୍ତ ମିଳିନି ଭତ୍ତା। ପ୍ରଦୀପଙ୍କ ବଡ଼ ପୁଅ ବଗଡ଼ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅ ପଞ୍ଚମରେ। ସେମାନଙ୍କୁ ଟ୍ୟୁସନ ଦେବାକୁ ବି ମାଙ୍କ ନିକଟରେ ସମ୍ବଳ ନାହିଁ। ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲେ ବି ତାକୁ ସମ୍ପୂର୍ଣ୍ଣ କରିବା ଅସମ୍ଭବ ହୋଇପଡ଼ିଛି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳରେ ଭାତ ଗଣ୍ଡେ ହେଇଯାଉଛି, ମାତ୍ର ପନିପରିବା ଆଣିବା ସମ୍ଭବ ହେଉନି। ପରିବାରର ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ଗାଁର ମହିଳାମାନେ ସରକାରୀ ସହାୟତା ପାଇଁ ସାମାଜିକ ଗଣମାଧ୍ୟମରେ ନିବେଦନ କରିଛନ୍ତି। ସେପଟେ ଖବର ପାଇ ବାରବାଟିଆ ସରପଞ୍ଚ ବାସୁଦେବ ମହାନ୍ତି ପୀଡ଼ିତ ପରିବାରଙ୍କ ପାଖରେ ପହଞ୍ଚିଛନ୍ତି। ମା ନିବେଦିତା ଓ ପୁଅ ପ୍ରଦୀପଙ୍କୁ ଭତ୍ତା ଯୋଗାଇ ଦେବାକୁ ଉଦ୍ୟମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଦୀପ ଦାସଙ୍କ ଘର ପାଖରେ ଆମେ ରହୁଛୁ, ତେଣୁ ଆମେ ସବୁ ରକମ ଦେଖିପାରୁଛୁ। ତେଣୁ ସରକାର ସାହାଯ୍ୟ ନିହାତି ଦରକାର। ସରକାର ସାହାଯ୍ୟ ନହେଲେ ତା ବାପା ମା ୨ ଜଣ ହେଉଛନ୍ତି। ତା ପିଲାଟା ବି ସେ ଯେଉଁ ଅବସ୍ଥାରେ ପଡ଼ିଛି, ତାକୁ ଦେଖିଲେ ସମସ୍ତଙ୍କର ଦୁଃଖ ଆସିଯିବ। ତେଣୁ ସମସ୍ତଙ୍କ ସରକାର ସାହାଯ୍ୟ ନିହାତି ଦରକାର, ନହେଲେ ସେମାନେ ଚଳିପାରିବେନି।
ତାଙ୍କର ସେ ଯୋଉ ଘର ମୁରବୀ ଯିଏ, ସେ ଭତ୍ତା ବ୍ୟାଙ୍କକୁ ପାଉଛନ୍ତି। ସେମାନଙ୍କ ଡିମାଣ୍ଡ ଅଛି ଆମ ହାତରେ ଦେବା ପାଇଁ ପଞ୍ଚାୟତ। ମୁଁ ସେଟା କହିଛି ତମ କତିରକୁ କରେଇଦେବା ତାଙ୍କୁ। ପିଓ ସହିତ କଥାବାର୍ତ୍ତା ହେଇଛି। ତାଙ୍କର ସ୍ତ୍ରୀଙ୍କର ଭତ୍ତାଟା ମିଳୁନାହିଁ, କିନ୍ତୁ ବୟସ କମ୍ ଥିଲା। ଏ ମାସ ମୁଁ ଦେଖୁଛି ହେଇଯାଇଛି ନା, କମ୍ ଥିଲା, ଆଧାରରେ ବୟସ କମ୍ ଥିଲା, ହେଇଯାଇଛି ଏ ମାସ। ଏବେ ତ ଆମର ଏଇ ଖବର ମୁଁ ପାଇଲି, ମୁଁ ତ କେବେ ଖବର ଦେଇନଥିଲି ନା, ବୟସଟା କମ୍ ଅଛି ଜାଣିଲି। ଏଟା ବି କରିଦେବୁ। ବିଏସ୍ଓ ସହିତ କଥା ବି ହେଇଛି। ସେ ତାଙ୍କର ଯୋଉ ପୁଅର ସେଟାକୁ ସେ ଭିଡ଼ିଓ କଲ୍ କରିକି ସାର୍ଟିଫିକେଟ୍ ଦେଇକି ତାକୁ ଭତ୍ତା କରିବେ ବୋଲି କହିଛନ୍ତି। ୱିଥ୍ ମାଉସୀଙ୍କ ଭତ୍ତାଟା କରିଦେବି ବୋଲି ମୁଁ କଥା ହେଇଛି। ମୋ ଯେତିକି ସାହାଯ୍ୟ ହେବା କଥା ମୁଁ କରିବି।
ପରିବାରର ଏପରି ଅବସ୍ଥା ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆସିବା ପରେ କିଛି ବଦାନ୍ୟ ବ୍ୟକ୍ତି ଓ କିଛି ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅନ୍ୟପଟେ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର। ତେବେ ଏଭଳି ପରିବାରଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଷ୍ଟାର।